ଆଚ୍ଛା ପ୍ରମୋଦ ଭାଇ, ଆପଣ କେତେ ବର୍ଷ ହେଲାଣି ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଜଗତକୁ ଓହ୍ଲେଇଛନ୍ତି?
ମୁଁ ଯାତ୍ରା ପାର୍ଟିରେ 25 ବର୍ଷ ଖଣ୍ଡେ ହେଇଗଲାଣି। ପ୍ରଥମେ ହେଉଛି ସୁଦାମବତୀ ଅପେରା ଉତ୍ତରପୁର, ତାପରେ ନିୟତି ଗଣନାଟ୍ୟ ଗଲି, ତାପରେ ସଚିଦାନନ୍ଦ ଗଣନାଟ୍ୟ ଗଲି, ଟାଇଗର ତାରିଣୀରେ ରହିଛି, ବାଣେଶ୍ୱରୀ, ତାରପୁର, ସବୁ ଅନେକ ଯାତ୍ରା ପାର୍ଟି ରହିଛି।
ଆଜ୍ଞା। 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 ନାଇଁ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ହେଇଯିବନି, କାରଣ ଏତେ ଗୁଡ଼ିଏ ଯାତ୍ରା ପାର୍ଟିରେ ଆପଣମାନେ ଅଭିନୟ କରିସାରିଲେଣି, ମାନେ ନିଶ୍ଚିତ ଭାବରେ ଆପଣଙ୍କର ଅଭିନୟ ବି ଖୁବ୍ ସୁନ୍ଦର।
ଆଜ୍ଞା,
ମୁଁ ଦେଖିଛି, ଗତକାଲି ନାଟକ ବି ଦେଖିଛି। ଆଚ୍ଛା, ଆପଣ ଏବେ ଏଇ ଅଞ୍ଚଳ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା।
ମୁଁ ସେଥିପାଇଁ ତ ବହୁତ ଖୁସି ଅଛି।
ଆଜ୍ଞା।
ଯାତ୍ରା ଜଗତରେ ବହୁତ ଆନନ୍ଦ ଅଛି, ବହୁତ ଖୁସି ଅଛି।
ଆଜ୍ଞା। ହଁ, ନାଇଁ, ଏ କଳାକାର ଜୀବନ ବହୁତ କଷ୍ଟଦାୟକ ପ୍ରକୃତରେ। ମୁଁ ବି, କାରଣ ଯେତେ ଦୁଃଖ କଷ୍ଟ ଥାଉ ପଛେ, ନିଶ୍ଚିତ ଭାବରେ ଆପଣ ଅଭିନୟଟା ନିଶ୍ଚିତ ଭାବରେ କରିବେ।
କଷ୍ଟ ଯାହା ହେଲେ ବି, ଆମେ ଦୁଃଖ ଥିଲେ ବି, ଦିନ ସାରା ଦୁଃଖ ଥିଲେ ବି ରାତିରେ ଦର୍ଶକଙ୍କୁ ଖୁସି କରିବାକୁ ପଡ଼ିବ। ସେ ହେଲା ଆମର ଅଭିନୟ କଳା, ବୁଝିଲେ।
ଆଜ୍ଞା। କେତେ ବର୍ଷ ବୟସରେ ଆପଣ ଯାତ୍ରା ଜଗତ?
ମୁଁ ଯାତ୍ରା ପାର୍ଟିକି ଆସିଲି, ପଞ୍ଚମ ପଢ଼ୁଥିଲି, ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି ସୁଦାମବତୀ ଅପେରା ଉତ୍ତରପୁର।
ଆଜ୍ଞା। ହଉ, ପ୍ରମୋଦ ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଆପଣ ମୋତେ କିଛି ସାହାଯ୍ୟ କରୁଛନ୍ତି।
ଆଜ୍ଞା, ନମସ୍କାର।
ଏଇଟା।
ମା ବୁନିଆଦି ପୁରା ଦେଖ କି ପୁଅ। ହଁ, ଭଲ ବେଳାରେ ଏ ପୁଅଟାକୁ ମୁଁ ଜନ୍ମ କରିଛି, କି ଷ୍ଟାଇଲ ଦେଖ। ହଁ,
ତମେ ଠିକ କହିଛ ଡାଡ୍।
ଇଂଲିଶ ଚୁବେଇ ପକଉଛି। ଆରେ ତୁ ଯେମିତି ଇଂଲିଶରେ କଥାବାର୍ତ୍ତା କରୁଛୁ, ମୁଁ ଭାବିଲି ବୋଧେ ତୋ ମାକୁ ନେଇକି ମୁଁ ଫରେନ୍ ଯାଇଥିଲି ହନି।
Oh, sorry, sorry. I mean ବାପା, ବାପା, ମୁଁ ଡିସାଇଡ୍ କରିଛି ମୁଁ ଚାକିରି ନ କରି ମୁଁ ବିଜନେସ୍ କରିବି।
କଣ କରିବୁ?
ବିଜନେସ୍, ବିଜନେସ୍।
ଆଉ ଥରେ କହିଲୁ। ତାଡ଼ି ପକେଇବୁ ନା?
ତାଡ଼ି ପକେଇବି, ହଁ, ତାଡ଼ି ପକେଇବି।
ତୋର ବିଜନେସ ପାଟିରେ ପଶୁନି, ଆଉ ତୁ କି ବିଜନେସ କରିବୁ?
ଆଉ ଥରେ ଚାନ୍ସ ଦେଇ ଦେଖ ଡାଡ୍।
ଓଡ଼ିଆ, ଓଡ଼ିଆ ବାପା।
ଓ ସରି, I mean ବାପା, ବାପା, ମୁଁ ଗ୍ୟାରେଣ୍ଟି କହୁଛି ମୁଁ ସକ୍ସେସ୍ କରି ଦେଖେଇଦେବି।
ଆରେ ପ୍ରେମା, ପ୍ରେମା, ଆବେ ମତେ କଣ ତୁ ସକ୍ସେସ କରି ଦେଖେଇବୁ?
ଆଜ୍ଞା।
ଇଂଲିଶରେ ପୁରା ବାଣ ମାରୁଛୁ, କଥା କହିବାକୁ ଦଉନୁ। ରେ ଏବେ ତୁ କେତେ ଥର ଟଙ୍କା ନେଇକି ମତେ ଏମିତି ହାରିକି ଦେଖେଇବେ କହିଲୁ? ଏ ପ୍ରେମା, ତୋ ବାପା କିଏ କହିଲୁ?
ଆଜ୍ଞା,
ନଟବର ନଟ ଖଟୁଆ, ମତେ ଜମା ହାରିକିନି ଦେଖା ନେବେ।
ବିଶ୍ୱାସ କରି ଦେଖ ଡାଡ୍।
ଓଡ଼ିଆ।
ଓ ସରି, ସରି, I mean ବାପା, ବାପା, ମୁଁ କେମିତି ଗୋଟେ ସଫଳ ବ୍ୟବସାୟୀ ବାହାରୁଛି। ଏ ପ୍ରେମ କୁମାର ତମ ପାଦ ଛୁଇଁ ଶପଥ କରି କହୁଛି, ମୁଁ ନିଶ୍ଚୟ କରି ଦେଖେଇଦେବି।
ଛାତି ପୁରା ଗଦ ଗଦ କି ଉଛୁଳି ପଡୁଛି। ହଇରେ ପ୍ରେମା, ତୋ ବୋଉ ମଲା ପାଖରୁ ଇଏ ଘରେ ଗୋଟେ ସ୍ତ୍ରୀ ଲୋକ ଅଛି, ତୁଳସୀ ଚଉରା ମୂଳରେ ସଞ୍ଜବତୀ ଦିଆଯାଉଛି, ପାଣି ଦିଆଯାଉଛି, କେହି ନାହିଁ।
ଆଜ୍ଞା। ହଁ, ନୋ, କିଛି ନାହିଁ। ନୋ।
ଏଇ ହାତରେ ନିଜେ ବାପ ପୁଅ ଦି ଜଣ ଖାଉଛେ। ମୁଁ ତୋତେ ରାନ୍ଧି ବାଢ଼ିକି ତୋତେ ଖଉଛି, ନିଜେ ବି ଖାଉଛି। ମୁଁ ଭାବିଲି ପୁଅଟା ମୋର କୋଉଠି ଟଙ୍କା ପଇସା ନେଇକି କୋଉଠି ଯଦି ଚାକିରି ବାକିରି କରନ୍ତା, ଗୋଟେ ବୋଉ ଛୁଆ ଆଣନ୍ତି, ଇଏ ବୟସରେ ବୋଉ ହାତ ରନ୍ଧା ଖାଆନ୍ତି। ଆଉ ତୋ ଦ୍ୱାରା ତା ହେଲାନି, ତା ଛଡ଼ା ତୁ ଯୋଉ ଫୋଡ଼ା, ତ ତତେ କିଏ ଝିଅ ଦବ ଭାଇ?
ଓ ବାପା, ମୋର କଣ ଇଚ୍ଛା ନାହିଁ, ମୋର ତ ଭାଗ୍ୟ ଖରାପ। ହଁ ବାପା, ଆରେ ମୋ କହିବା କଥା, ମୁଁ ଏମିତି ବିଜନେସ୍ କରିବି, ଝିଅର ବାପା ମାନେ ଆମ ଘର ଦୁଆରେ ଖାଲି ଲାଇନ୍ ଲଗେଇବେ, ଲାଇନ୍। ବାପା, ତମେ ମତେ ଶେଷ ଥର ପାଇଁ ଗୋଟେ ଆଶୀର୍ବାଦ ଦିଅ, ମୁଁ ଯେମିତି ସବୁ କାମରେ ଜୟଯୁକ୍ତ କରେ।
ହରେ ବାବା, ବାବାରେ, ଶେଷ ଥର ପାଇଁ ତୋ ବିଷୟବସ୍ତୁ ଉପରେ ମୁଁ ଭରସା କଲି।
ଆଜ୍ଞା, ଆପଣଙ୍କ ବିଷୟବସ୍ତୁକୁ ମଜବୁତ କରିବା ପାଇଁ ମତେ ଏବେ 5000 ଟଙ୍କା ଦିଅ।
କେତେ?
5000 ଟଙ୍କା।
ଆଉ ଥରେ କହିଲୁ।
5000 ଟଙ୍କା।
ତୋ ମା ବୁନିଆଦି, ଆବେ ଓଡ଼ିଆରେ କହୁନୁ କେତେ?
ଓ, 5000 ଟଙ୍କା। ମାନେ ମୋ କହିବା କଥା, ଜଣେ ପରାମର୍ଶଦାତାଙ୍କ ସହିତ ମୁଁ କଥା ହେଇଛି, ତାକୁ ଟଙ୍କା 5000 ଦେଲେ ସେ ମୋତେ ବିଜନେସରେ ଆଇଡିଆ ଦେବେ, ଆଇଡିଆ, ଆଇଡିଆ।
ଆଚ୍ଛା ପ୍ରେମା, ତୁ ତାହେଲେ ଫାଇନାଲ କରିଛୁ ଆଉ ଇଣ୍ଟରଭ୍ୟୁ ଦେଇକି ଚାକିରି କରିବୁନି, ଶେଷ ସମୟରେ ପୁରା ବେପାର କରିବୁ।
ଆଜ୍ଞା। ନୋ, ନୋ, ବେପାର କରିବି।
ତେଣୁକରି ପରାମର୍ଶଦାତାଙ୍କ ସହିତ କଥାବାର୍ତ୍ତା ହେଇକି ଆଇଛୁ, ଆଉ ଟଙ୍କା 5000 ତୋ ଦରକାର।
ଆଜ୍ଞା, ନିହାତି ଦରକାର।
ପ୍ରେମାରେ, ମୁଁ ଯେତିକି ଟଙ୍କା ପଇସା ସବୁ ଅର୍ଜନ କରି ରଖିଛି କାହା ପାଇଁ?
ଆଜ୍ଞା। ହଁ, ସବୁ ମୋ ପାଇଁ।
ମୁଁ ମଲା ପରେ।
ପାଇଁ।
ବାସ୍।
ମୁଁ ତ ପାଚିଲା ତାଳ କେତେ ଗଳି ପଡ଼ିବି, ଆଉ ତୁ ତ ଏତେ ବେପାର ପତ୍ର କରିବାକୁ ଚାହୁଁଛୁ, ଟଙ୍କା 5000 ତ ଦରକାର।
ହଁ ହଁ।
ନେ ରେ ବାପା, ନେ ନେ ନେ।
ଓ
ଓଡ଼ିଆ
Sorry, sorry, I mean ବାପା, ବାପା ପଇସା ଦିଅ ବାପା, ହଲାନ୍ତରି ଦିଅନ୍ତୁ ବାପା, ମୁଁ ଆଉ ଥରେ ମୁଣ୍ଡିଆ ମାରିବି।
ବାବାରେ, ଏପର୍ଯ୍ୟନ୍ତ ବାପ ହୋଟେଲରେ ଖାଉଛୁ, ନିଜ ହୋଟେଲ ଖୋଲିନୁ।
ଆଜ୍ଞା। ହଁ।
ନିଜ ହୋଟେଲ ଖୋଲିଲେ ଜାଣିପାରିବୁ ଟଙ୍କାଟା କୋଉ ବାଟ ଦେଇ ଆସେ, କୋଉ ବାଟ ଦେଇ ଯାଏ। ଗୋଟାଏ ବୋଲି ପୁଅ ତୁ ମୋର, ଆଗକୁ ନାହିଁ କି ପଛକୁ ନାହିଁ, କେହି ନାହିଁ।
ନୋ ନୋ।
ଟଙ୍କା 5000 ଦେଲି, ବେପାର କରିବୁ, ବିଷୟବସ୍ତୁ ଠିକ ରଖିବୁ, ଅନ୍ୟ ଆଡ଼େ ମୁଣ୍ଡ ପୁରେଇବୁନି।
ହଁ ଆଜ୍ଞା, ଠିକ ଚାଲିବ। ବାପା, ମୋ ସେ ଦୋଷ କିଛି ନାହିଁ।
କଣ କହୁଛୁ ତୋର ଦୋଷ ନାହିଁ? ପୁରା ମୋବାଇଲ ଖୋଲିକି ଦେଖିଦେଲେ ସେ ଯୋଉ ସର୍ଟ ଡ୍ରେସ୍ ପିନ୍ଧିକି ବାହାରି ପଡୁଛନ୍ତି, ତୁ ତାକୁ ଦେଖି ସାରିଲା ପରେ ତୁ କଣ ସମ୍ଭାଳି ହେଇକି ରହିବୁ?
ବାପା, ମୁଁ ନୁଙ୍ଗୁରା ନୁହେଁ, ମୁଁ ଭଲ ପିଲା।
ମୁଙ୍ଗୁରା ନୁହେଁ, ମୁଁ ଜାଣିଛି ତୋର ପୁରା ଅଧା ବୟସୀ ଲୋକଙ୍କ ସହିତ ବେଶୀ ସମ୍ପର୍କ। ହଉ ଠିକ ଅଛି, ହଉ ଟଙ୍କା ଦେଲି, ବିଷୟବସ୍ତୁ ଠିକ ରଖିବୁ।
ହଁ ଆଜ୍ଞା, ଠିକ ଚାଲିବ।
ଆଉ ରାଣ୍ଡି ଛୁଆ ବିଷୟବସ୍ତୁ ଖରାପ କଲେ ତୋ ବିଷୟବସ୍ତୁ ମୁଁ ଖରାପ କରିଦେବି।
ଓ
ଓଡ଼ିଆ।
ସରି, ସରି, I mean ବାପା, ବାପା ଆପଣ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସବୁ କାମରେ ଜୟଯୁକ୍ତ। ମୋ ବାପା ଲୋ।
କି ଭକ୍ତି ମୋ ପୁଅର! ଆଜି ତୋ ମା କଥା ମୋର ଭାରି ମନେ ପଡୁଛି ବେ। ତୁ ଯେମିତି ଭକ୍ତି କରୁଛୁ, ତୋ ମା ମନ୍ଦିରରୁ ଆଇଲା ପରେ ତୁ ଜନ୍ମ ହେଇଥିଲୁ। ହବ ଏ ବାପା, ଟଙ୍କା ଦେଲି, ତୁ ଯା ତୋ ବିଷୟବସ୍ତୁରେ, ମୁଁ ଯାଉଛି ମୋ ବିଷୟବସ୍ତୁରେ।
ଆଜ୍ଞା। ଦେଲେ। ଠିକ ଅଛି, ଠିକ ଅଛି।
ବିଷୟବସ୍ତୁ ଖରାପ କଲେ ଏ ନଟ